ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ଗୋଟିଏ କଥା ମୁଁ କହି ରଖିବୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବେ। ମୁଁ ଭିଡ଼ିଓରେ ଏମିତି କିଛି ଜଣେଇବି, ଏମିତି କିଛି ଆପଣଙ୍କ ଶରୀର ପାଇଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏମିତି କିଛି ଟିପ୍ସ ନେଇ ଆସିଛି, ଯାହା ଆପଣ ଶୁଣିଲେ, ଜାଣିଲେ ନିହାତି ଚେଷ୍ଟା କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ମୁଁ ସମସ୍ତ ଭାଉଜମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ, ମଉସା ମାଉସୀମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କ ହାତରେ ମୋବାଇଲ ଅଛି, ଯଦି ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ନିହାତି ଯଦି ମୋ ଭିଡ଼ିଓଟି ଆପଣଙ୍କ ନଜରକୁ ଆସେ, ଆପଣ ମୋବାଇଲ ଆଡ଼ଉ ଆଡ଼ଉ ଯଦି ମୋର ଏଇ ଭିଡ଼ିଓଟି ଆସିବ, ନିହାତି ଆପଣ ତାକୁ ଦେଖିବେ, ଭିଡ଼ିଓଟିକି ଖୋଲିବେ, କ'ଣ ଅଛି ଶୁଣିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ ମୁଖ୍ୟ ଜିନିଷ ଆରମ୍ଭ କରିବା। ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଜାଣିଛି, ଆମର ସବୁ ଭାଉଜମାନେ ଜାଣିଛନ୍ତି, ଭଉଣୀମାନେ ଜାଣିଛନ୍ତି ସ୍ତ୍ରୀ ଲୋକଙ୍କ ରୋଗ ବିଷୟରେ। ଆଜି ଆମେ ତାରି ଉପରେ କଥା ହେବା, ସ୍ତ୍ରୀ ରୋଗ ଉପରେ କଥା ହେବା। ଆମେ ସ୍ତ୍ରୀ ରୋଗର ସମସ୍ୟାର ସମାଧାନ କେମିତି କରିବା? ଆମେ ଚାହିଁଲେ ଆମେ ତାକୁ ଅତି ସହଜ ଭାବରେ ସେ ସମସ୍ୟାର ସମାଧାନ କରିପାରିବା। କେମିତି କରିବା, ଚାଲନ୍ତୁ ଶୁଣିବା। ଆପଣଙ୍କ କିଚେନରେ, ଆପଣଙ୍କ ହାତ ପାଖରେ, ଆପଣଙ୍କ ପାଖରେ ଥିବା ଦୋକାନରେ, ଯେଉଁଠୁ ଆପଣ ରାସନ ଜିନିଷ କିଣୁଛନ୍ତି, ସେଠି ବି ପାଇଯିବେ। ଯଦି ଆପଣଙ୍କର କିଚେନରେ ନାହିଁ, ଆପଣଙ୍କର ପାଖ ରାସନ ଦୋକାନରୁ ପାଇଯିବେ। ବହୁତ କମ୍ ପଇସା ଖର୍ଚ୍ଚ ହୁଏ, ବହୁତ କମ୍, ଆଉ ବହୁତ କମ୍ ପରିଶ୍ରମ, ପରିଶ୍ରମ ନାହିଁ କହିଲେ ଚଳେ। ବିନା ପରିଶ୍ରମ, କମ୍ ଖର୍ଚ୍ଚରେ ଆପଣଙ୍କ ଶରୀରକୁ ଆପଣ ସୁସ୍ଥ କରିପାରିବେ, ଆପଣଙ୍କ ସୌନ୍ଦର୍ଯ୍ୟକୁ ଆପଣ ବୃଦ୍ଧି କରିପାରିବେ। କେମିତି କରିବେ, ଚାଲନ୍ତୁ ତା ବିଷୟରେ ଆମେ ଶୁଣିବା। ସ୍ତ୍ରୀ ରୋଗ ବିଷୟରେ ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ଆପଣ ବି ଜାଣିଛନ୍ତି। ତାର କଷ୍ଟ ଆପଣ ଅନୁଭବ କରିଛନ୍ତି, ତାର କଷ୍ଟ ମୁଁ ଅନୁଭବ କରିଛି। ଆମ ସ୍ତ୍ରୀ ଲୋକଙ୍କୁ ହଠାତ୍ କିଛି ଅସୁବିଧା ଯଦି ହୁଏ, ଫାଷ୍ଟ ତ ପେଟରୁ ସମସ୍ୟା ଆରମ୍ଭ ହୁଏ, ପେଟରୁ ସମସ୍ୟା ଦେଖାଯାଇଥାଏ। ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବାର କାରଣ ବେଳେବେଳେ ଆମେ ନିଜେ ସେଥିପାଇଁ ଦାୟୀ ହେଇଥାଏ। ଆମେ ଲେଟ୍ ନାଇଟ୍ରେ ଶୋଇବା, ଆମର ଖାଇବା ଲେଟ୍ରେ, ଉଠିବା ଲେଟ୍ରେ, ଆମର ଯେଉଁ ଦୈନନ୍ଦିନର ଶୈଳୀ, କାମ, ଏସବୁ ଆମ ନିଜର ତରିକାଟାକୁ ଆମେ ନିଜେ ଭୁଲ କରିଦେଇଥାଉ, ଯାହାଫଳରେ ଆମର ନିଜର ସମସ୍ୟା ଆମେ ନିଜେ ହେଇଥାଉ। ବେଳେବେଳେ ଆମେ ଜାଣିପାରୁନୁ। ଆଜିକାଲି ମୋବାଇଲର ଦୁନିଆ, ମୋବାଇଲର ଯୁଗ ଭିତରେ ଆମେ ନିଜକୁ ହଜେଇ ଦେଉଛେ, ନିଜେ ନିଜର ଯତ୍ନ ନେଇପାରୁନେ। ଆମେ ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେଉନେ, ଯେଉଁ ଛୋଟ ଛୋଟ ଜିନିଷ ଆଗକୁ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ଆମକୁ ହେବାକୁ ପଡ଼ୁଛି। ବହୁତ ଟଙ୍କା ଖର୍ଚ୍ଚ ହେଉଛି। ଆମେ ଡକ୍ଟରଙ୍କ ପାଖକୁ ଯାଉଛେ, ଫିକ୍ସ ଦେଉଛେ, ବହୁତ ସାରା ମେଡ଼ିସିନ ଆଣୁଛେ, ଖାଉଛେ। ଗୋଟେ ମେଡ଼ିସିନ କିଣିବା ପାଇଁ ଆମେ ଭାବୁନେ କି ଆମର ସେ ମେଡ଼ିସିନ ପାଇଁ ଯେଉଁ ଟଙ୍କା ଯାଉଛି, ସେ ଟଙ୍କାଟା ଆମେ କେମିତି ଇନକମ୍ କରୁଛେ ବହୁତ ମେହନତ ଦ୍ୱାରା, କଡ଼ା ପରିଶ୍ରମ ଦ୍ୱାରା। ସେଇ ଟଙ୍କା ଯଦି ଆମ ପରିବାର ପାଇଁ, ଆମ ଛୁଆମାନଙ୍କ ପାଇଁ ଲାଗିଯିବ, ତାହେଲେ ବହୁତ ଖୁସିର କଥା। ଯଦି ଆମେ ଅନ୍ୟ କିଛି ଚେଷ୍ଟା କରିବାକୁ ଚେଷ୍ଟା କରନ୍ତେ, ନିହାତି ଆମେ ଯେଉଁ ମେଡ଼ିସିନ ଷ୍ଟୋରରେ ପଇସା ଗଣୁଛେ, ହଜାର ହଜାର ଟଙ୍କା ଗଣୁଛେ, କିନ୍ତୁ ତାର କିଛି ବାଟ ପାଉନେ। ଯଦି ଆମେ ଗୋଟେ ଛୋଟ ଚେଷ୍ଟା ଘରେ ବସିକିରି କରିବା, ଅସୁବିଧା କ'ଣ? ଚାଲନ୍ତୁ ସେଇ ଚେଷ୍ଟାଟି କ'ଣ ଆଉ ସେ ଚେଷ୍ଟାଟା କେମିତି ଆମେ ଶୁଣିବା, କରିବା। ଆପଣ ଜାଣିଥିବେ, ଆପଣଙ୍କ କିଚେନରେ ସବୁ ସାମଗ୍ରୀ ଥାଏ, ଆପଣଙ୍କ ରୋଷେଇ ପାଇଁ ସବୁ କିଛି ଆଭେଲେବଲ୍ ଥାଏ। ତ ସେଇ କିଚେନରେ ଗୋଟିଏ ଜିନିଷ, ବହୁତ ମୂଲ୍ୟବାନ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଆମ କିଚେନରେ ସେ ଜିନିଷ ପଡ଼ି ରହିଥାଏ, କିନ୍ତୁ ଆମେ ତାର ବ୍ୟବହାର ଜାଣିପାରୁନେ। ଦେଖନ୍ତୁ, ପାନମଧୁରୀ, ଯିଏ ଆମ କିଚେନର ମାଷ୍ଟର ଇଏ, କିନ୍ତୁ ଆମେ ୟା ବିଷୟରେ କିଛି ଜାଣିଛେ, କିଛି ଜାଣିନେ। ଆଜି ୟା ବିଷୟରେ ଆମେ ସବୁ କିଛି ଜାଣିବା। ସ୍ତ୍ରୀ ଲୋକଙ୍କର ବହୁ ଗୁଡ଼ିଏ ସମସ୍ୟା ଥାଏ, ହଠାତ୍ ଥାଏ। ଆମ ନିଜର କିଛି ଭୁଲ ବଶତଃ ଅସୁବିଧା ସବୁ ଆମେ ନିଜେ ସୃଷ୍ଟି କରିଥାଏ। ତ ସ୍ତ୍ରୀ ଲୋକଙ୍କର, ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର ଗ୍ୟାସ୍ ହୁଏ। ପ୍ରତ୍ୟେକ ଭାଇମାନଙ୍କର, ମଉସା ମାଉସୀଙ୍କର, ଛୋଟ ଛୁଆଙ୍କର ପ୍ରବଳ ମାତ୍ରାରେ ଗ୍ୟାସ୍ ହୁଏ, ଯେଉଁ ଗ୍ୟାସ୍ ତାଙ୍କୁ ବହୁତ କମଜୋର କରାଏ। ଆଣ୍ଠୁ ଗଣ୍ଠି ପାଦରେ ବ୍ୟଥା ଆରମ୍ଭ କରିଦିଏ, ମୁଣ୍ଡରେ ଯନ୍ତ୍ରଣା ଆରମ୍ଭ ହୋଇଯାଏ, ଛାତିରେ ଜଳାପୋଡ଼ା ଆରମ୍ଭ ହୁଏ, ପାଦରେ ଦରଜ ଆରମ୍ଭ ହୁଏ, ପାଟିର ଲାଳ ଅଂଶ ବଢ଼ିଯାଏ, ପାଟିର ଦୁର୍ଗନ୍ଧ ବଢ଼ିଥାଏ। ବିଭିନ୍ନ ପ୍ରକାର ଯନ୍ତ୍ରଣା ଆମକୁ ଦେଇଥାଏ ଗ୍ୟାସ୍। ଆମେ ଗ୍ୟାସ୍କୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମେ କ'ଣ ସବୁ କରିବା ଦରକାର? ପ୍ରଚୁର ମାତ୍ରାରେ ପାଣି ପିଇବା ଦରକାର। ସବୁଠୁ ବଡ଼ ଜିନିଷ, ଆମେ ରାତିରେ ଟାଇମଲି ଶୋଇବା ଦରକାର ଆଉ ପ୍ରଚୁର ମାତ୍ରାରେ ଖାଦ୍ୟ କମ୍, ପାଣି ପ୍ରଚୁର ପିଇବା ଦରକାର। ଏମିତିରେ ସ୍ତ୍ରୀ ଲୋକଙ୍କର ଟିକେ ଗଡ଼ବଡ଼ ଦ୍ୱାରା ବାରମ୍ବାର ଝାଡ଼ା ବି ହେଇଥାଏ, ପତଳା ଝାଡ଼ା ହେଇଥାଏ, ମୋଟା ଝାଡ଼ା ବି ହେଲେ ବି କିଛି ଲୋକ ବାର ବାର ଯାଉଥାନ୍ତି, ଦୁଇଥର, ତିନିଥର, ପାଞ୍ଚଥର ଯାଆନ୍ତି। ପତଳା ଝାଡ଼ା ଲାଗି ରହିଥାଏ। ଆମେ ମେଡ଼ିସିନ ଷ୍ଟୋରକୁ ସିଧା ଚାଲି ଯାଉଛେ, ମୋର ଝାଡ଼ା ହେଉଛି, ଗୋଟେ ମେଡ଼ିସିନ ଦିଅ। ନାଇଁ, ଆମେ ସେ ଚେଷ୍ଟାଟା କରିନେ। ଆଜି କରିବା, ଆଜିଠୁ ଚେଷ୍ଟା କରିବା। ତ ଆହୁରି କିଛି ସମସ୍ୟାର ସମାଧାନ ଅଛି। ଆପଣଙ୍କ ମାଢ଼ିରେ ଦରଜ ହେଉଥିବା, ବ୍ରସ୍ କଲାବେଳେ ଯନ୍ତ୍ରଣା ଅନୁଭବ କରୁଥିବେ, ଦାନ୍ତ ମୂଳରୁ ପୂଜ ବାହାରୁଥିବା, ଦାନ୍ତ ମୂଳରୁ ଗନ୍ଧ ବାହାରୁଥିବା, ଏସବୁର ସମସ୍ୟାର ସମାଧାନ କେବଳ ଜଣେ କରିପାରେ, ପାନମଧୁରୀ। ଆପଣଙ୍କୁ ମୁଁ ଏଇଠି କହି ରଖିବି ଗୋଟିଏ କଥା, ଆପଣ ଯଦି ଥରେ ଚେଷ୍ଟା କରିବେ ଆପଣଙ୍କର କିଛି ଅସୁବିଧା ହେବନି। ଆପଣ ଥରେ ଚେଷ୍ଟା କରନ୍ତୁ, ଆପଣଙ୍କୁ କେମିତି ଲାଗୁଛି, କେତେ ହାଲକା ଲାଗୁଛି। ଆପଣ ସବୁବେଳେ ଚାହାନ୍ତି ନା ଆପଣଙ୍କ ସୁନ୍ଦର ଚେହେରା ରହୁ? ଆପଣ ସବୁବେଳେ ଚାହାନ୍ତି ନା କି ମୁଁ ଗୋଟେ ଡ୍ରେସ୍ ପିନ୍ଧିଲେ ମୁଁ ସ୍ଲିମ୍ ଦେଖାଯିବି, ମୋ ଡ୍ରେସ୍ ପିନ୍ଧିବାଟା ମୋତେ କେତେ ସୁନ୍ଦର କରିବ, ମୁଁ ଶାଢ଼ୀ ପିନ୍ଧିଲେ ମୋ ବଡ଼ି କେମିତି ସ୍ଲିମ୍ ରହିବ, ମୋତେ କେମିତି ସମସ୍ତେ କହିବେ ଏତେ ସୁନ୍ଦର ବଡ଼ି ଅଛି, ଏତେ ସୁନ୍ଦର ଚେହେରା ଅଛି। ଆପଣ ଚାହାନ୍ତି ନା ଆପଣଙ୍କ ସୌନ୍ଦର୍ଯ୍ୟରେ ପରିବର୍ତ୍ତନ, ଆପଣଙ୍କ ଚର୍ମର ଗ୍ଲେଜ୍ ଆପଣ ଚାହାନ୍ତି ନା? ତ ଆପଣ କ'ଣ କରିବେ? ଚାଲନ୍ତୁ ଆମେ କ'ଣ କରିବା, କେମିତି କରିବା, ପାନମଧୁରୀର ବ୍ୟବହାର ଶୁଣିବା। ପାନମଧୁରୀ ଆପଣ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣିରେ ଗୋଟେ ବଡ଼ ଚାମଚ ପାନମଧୁରୀ ଭିଜେଇ ଦେବେ। ରାତି ସାରା ସେ ପାଣିରେ ଭିଜିକି ରହିଲା, ସକାଳୁ ତାକୁ ଫୁଟେଇବେ। 10ରୁ 15 ମିନିଟ୍ ତାକୁ ଭଲ ଭାବରେ ଫୁଟେଇବେ। ସେ ଫୁଟି ଫୁଟି ତା ଦେହରେ ଥିବା ସମସ୍ତ ପ୍ରକାର ଭିଟାମିନ୍ସ ପାଣିକୁ ଚାଲି ଆସେ। ସେ ପାଣିଟିକୁ ହାଲକା ଉଷୁମ ଥିବ, ତାକୁ ଖାଲି ପେଟରେ ଆପଣ ପିଇବେ। ପିଇବାର ଅଧଘଣ୍ଟା ପରେ ଆପଣ ଯେକୌଣସି ଖାଦ୍ୟ ଖାଇପାରିବେ। ଏସବୁକୁ ଆପଣ ଗୋଟେ ମାସ ଆପଣ କରନ୍ତୁ, ଆପଣଙ୍କୁ ବହୁତ ଆରାମ ଲାଗିବ। ଆପଣଙ୍କ ମୋଟାପା ଆପଣଙ୍କୁ କେତେ ସାହାଯ୍ୟ କରିବ, ଆପଣଙ୍କ ମୋଟାପା କମେଇବାରେ ଆପଣ ଜାଣିପାରିବେ। ଆପଣଙ୍କ ପେଟ ଗ୍ୟାସ୍ ପାଇଁ ବହୁତ ସ୍ତ୍ରୀ ଲୋକଙ୍କର ଡେଲିଭରି ପରେ ଏମିତିରେ ଫୁଲିଯାଏ, ଗ୍ୟାସ୍ ପାଇଁକା ଫୁଲିଯାଏ, ବିଭିନ୍ନ ପ୍ରକାର ରୋଗରୁ ବି ଫୁଲିଥାଏ, ଏସନଫୁଲିଆ, ଥାଇରଏଡ଼, ବିଭିନ୍ନ ପ୍ରକାର ଜିନିଷରୁ ଫୁଲିଥାଏ। ଆମ ସ୍ତ୍ରୀ ଲୋକଙ୍କର ଯାବତୀୟ ରୋଗ ତାକୁ ଇଏ ଠିକ୍ କରିଥାଏ। ଲେଡ଼ିଜ୍ ମାନଙ୍କର ମାସିକ ସ୍ରାବ ତାକୁ ଇଏ ନିୟନ୍ତ୍ରଣକୁ ଆଣିଥାଏ। ଟାଇମରେ ମାସିକ ନହେବା ଅସୁବିଧାକୁ ଦୂର କରିଥାଏ, ଟାଇମରେ କରାଏ। ୟୁଟ୍ରସରେ ଅତ୍ୟଧିକ ଯନ୍ତ୍ରଣା ଦେଖାଯାଇଥାଏ। କିଛି ଲୋକଙ୍କର 2 ଦିନ 3 ଦିନ ଧରିକି ପେଟରେ ଯନ୍ତ୍ରଣା ଅନୁଭବ କରନ୍ତି, ସେସବୁ ଅସୁବିଧାକୁ ଇଏ ଦୂର କରିଥାଏ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କେବଳ ପାନମଧୁରୀ। ଆପଣ ଥରେ ଚେଷ୍ଟା କରନ୍ତୁ ଆଉ ରେଜଲ୍ଟ ପାଆନ୍ତୁ।
ମୋତେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିକି ଜଣାଇବେ। ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, ମୁଁ ନିଜେ ୟାର ଅନୁଭବୀ। ପ୍ରବଳ ଗ୍ୟାସ୍ ମୋର, ପ୍ରବଳ ଗ୍ୟାସ୍ରେ ମୁଁ ଛଟପଟ ହୁଏ, ପାଟି ଲାଳ ହେଇଯାଏ, ପାଟି ଲୁଣିଆ ଲୁଣିଆ ଲାଗେ। ବହୁତ ବହୁତ ମେଡ଼ିସିନ ମୁଁ ସବୁବେଳେ ମୋର ଖାଇ ପିଇବା ଇଏ ବନ୍ଦ ହେଇଯାଉ, କିନ୍ତୁ ମୋର ଗ୍ୟାସ୍ ମେଡ଼ିସିନ ବନ୍ଦ ହୁଏନି। ମୁଁ ସବୁବେଳେ ମେଡ଼ିସିନ ଖାଏ। ମୋର ଗ୍ୟାସ୍ ପାଇଁ ମୁଁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ବହୁତ ହସ୍ପିଟାଲ ଯାଇଛି। ମୋର ବହୁତ ଗୁଡ଼ାଏ ରୋଗ ଆରମ୍ଭ ହେଇଗଲା। ଗ୍ୟାସ୍ ଆରମ୍ଭ ହେଲା ମାନେ ଯାବତୀୟ ରୋଗକୁ ସିଏ ଜନ୍ମ ଦେଇଥାଏ। ଆପଣଙ୍କ ମୁଣ୍ଡ ବ୍ୟଥାକୁ ବଢ଼େଇଥାଏ, ଆପଣଙ୍କ ଆଖିର ଦୃଷ୍ଟିକୁ କମଜୋର କରିଥାଏ, ଆପଣଙ୍କ ସୌନ୍ଦର୍ଯ୍ୟକୁ ନଷ୍ଟ କରିଥାଏ, ଆପଣଙ୍କ ଚର୍ମକୁ ସିଏ ଦୁର୍ବଳ କରିଥାଏ, ବିଭିନ୍ନ ପ୍ରକାର ଅସୁବିଧା, ଆପଣଙ୍କ ସମସ୍ତ ଜଏଣ୍ଟ ଜାଗା ଗଣ୍ଠି ଗୁଡ଼ାକୁ ସେ ଯନ୍ତ୍ରଣା ଦେଇଥାଏ। ଏସବୁ ଆମେ ଜାଣିପାରୁନି କ'ଣ ପାଇଁ ହେଉଛି, କାହିଁକି ହେଉଛି। ଭିଟାମିନ୍ କମିଯାଉଛି, ଖାଦ୍ୟ କମିଯାଉଛି, ଭିଟାମିନ୍ ଖାଇଯାଉଛି, ଏସବୁ ଜିନିଷ ତ ସତ, କିନ୍ତୁ ଆମକୁ ଗ୍ୟାସ୍ ଏସବୁକୁ ନଷ୍ଟ କରେ, ଆମ ଶରୀରର ରେଜିଷ୍ଟ୍ରେସନ୍ ପାୱାରକୁ ନଷ୍ଟ କରିଦେଇଥାଏ। ତେଣୁ ଆମ ଶରୀରର ରୋଗ ପ୍ରତିରୋଧକକୁ ଇଏ ବୃଦ୍ଧି କରିଥାଏ, ଯେଉଁଟା ନିହାତି ଆବଶ୍ୟକ। ମେଡ଼ିସିନ ଖାଇଦେଲେ ତ ହେବନି। ଆମ ରୋଗ ପ୍ରତିରୋଧକ ଯଦି ନଥିବ, ସତେଜ ନଥିବ, ପାୱାରରେ ନଥିବ, ତାହେଲେ ଆମକୁ ସୁରକ୍ଷା ଦେବ କିଏ? ପ୍ରଥମେ ଆମ ରୋଗ ପ୍ରତିରୋଧକକୁ ଆମେ ବଢ଼େଇବା, ଆମ ସୁରକ୍ଷା ଆମେ ନିଜେ ଦେବା। କେମିତି ଦେବା ଆପଣ ଶୁଣିଲେ। ଆପଣ ଗୋଟିଏ ମାସ ରେଗୁଲାର କରନ୍ତୁ, ଆପଣଙ୍କର କିଛି ବି ଖର୍ଚ୍ଚ ନାହିଁ, କିଛି ବି ପରିଶ୍ରମ ନାହିଁ। ଆପଣ ଦେଖିବେ ଏଇଥିରେ ବହୁତ ଭିଟାମିନ୍ ଅଛି, ଭିଟାମିନ୍ ସି ଅଛି ପାନ ମଧୁରୀରେ। ଆମିନୋ ଏସିଡ୍, ମ୍ୟାଗ୍ନେସିୟମ୍ ଥାଏ, ଯେଉଁଟାକି ଆମ ରୋଗ ପ୍ରତିରୋଧକକୁ ବଢ଼େଇଥାଏ, ବିଭିନ୍ନ ରୋଗକୁ ନାଶ କରିଥାଏ, ଆମ ଶରୀରକୁ ଶକ୍ତି ଦେଇଥାଏ। ବହୁତ ଭିଟାମିନ୍ସ ଅଛି। ମୁଁ ଆପଣଙ୍କୁ ସର୍ଟକଟ୍ରେ କିଛି କିଛି କହିଛି, ବହୁତ ଗୁଡ଼ିଏ ଜିନିଷ ଅଛି, ଭିଡ଼ିଓଟି ଲମ୍ବା ହେଇଯିବ। ତେଣୁ ଆପଣ ବୁଝିସାରିଥିବେ, ଆମ ଭାଇ ଭଉଣୀ ଭାଉଜମାନେ ବହୁତ ଶିକ୍ଷିତ, ପାଠ ପଢ଼ୁଆ। ତେଣୁ ମୁଁ ଯେତିକି କହିଛି ସମସ୍ତଙ୍କ ପାଇଁ, ସମସ୍ତେ ଚେଷ୍ଟା କରିବା ପାଇଁ ଗୋଟେ ମାଧ୍ୟମ, ଗୋଟେ ରାସ୍ତା ବତେଇଛି। ନିହାତି ଚେଷ୍ଟା କରନ୍ତୁ, କାରଣ ଏଇଟା ମୋ ଗ୍ୟାରେଣ୍ଟି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମୁଁ ଅନୁଭବ କରିଛି। ତ ମୋଠୁ ରୋଗୀ ହୁଏତ ଆଉ ସଂସାରରେ କେହି ନଥିବେ। ଆପଣଙ୍କ ସାମ୍ନାରେ ମୁଁ ଅଛି, ଆପଣ ମୋତେ ଦେଖୁଛନ୍ତି। ତ ନିହାତି ମୁଁ ଏଇ ଆୟୁର୍ବେଦିକ ଚିକିତ୍ସାରେ ଅଛି। ତ ଆଜି ମୋର ବୁଢ଼ାପା ଏଜ୍ରେ କିଛି ମାତ୍ରାରେ ଆପଣ ଦେଖିପାରୁଥିବେ ପ୍ରୁଫ୍, ନିହାତି ଭାବରେ ଆପଣଙ୍କୁ ପ୍ରୁଫ୍ ମିଳୁଥିବ। ତେଣୁ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚୟ ଆପଣଙ୍କୁ ସୁଫଳ ମିଳିବ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ନିହାତି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଉ କିଛି ଟିପ୍ସ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।